ଆଜିର ବିଷୟଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏକଥା ଗୁଡ଼ିକ ଜାଣିବା ନିତାନ୍ତ ଆବଶ୍ୟକ, କାହିଁକିନା ଆଜିର ଦୁନିଆରେ ଲୋକେ ଏଥିପାଇଁ ବହୁତ କଷ୍ଟ ପାଉଛନ୍ତି ଓ ନିରାଶ ହୋଇ ଭାଙ୍ଗି ପଡ଼ୁଛନ୍ତି। ଏହି ଭିଡ଼ିଓରେ ଥିବା କଥା ଗୁଡ଼ିକ ଜାଣିବା ପରେ ମନରେ ଆଉ ନୈରାଶ୍ୟତା ଘର କରିପାରିବ ନାହିଁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଖୁସି ଅନୁଭବ କରନ୍ତୁ। କେବେ କେବେ ସେହି ମଣିଷ ଆପଣଙ୍କୁ କନ୍ଦେଇଥାଏ, ଯାହାର ଖୁସି ପାଇଁ ଆପଣ କିଛି ବି କରିବାକୁ ପଛାନ୍ତି ନାହିଁ। ଚେହେରାର ରଙ୍ଗ ଦେଖି ବନ୍ଧୁତା କର ନାହିଁ। ଶରୀର କଳା ହେଲେ ବି ଚଳିବ, ହେଲେ ମନ କଳା ହେଲେ ନୁହେଁ। ଜୀବନର ସବୁ ଖେଳ ସମୟ କରିଥାଏ, ମଣିଷ ତ କେବଳ ତାର ଅଭିନୟ କରିଥାଏ। ଏଥିରେ କୌଣସି ଫରକ ପଡ଼େ ନାହିଁ ଯେ ଆପଣ କେତେ ଲୋକଙ୍କ ଉପରେ ବିଶ୍ୱାସ କରନ୍ତି ଅବା କର ନାହିଁ, କିନ୍ତୁ ସବୁଠାରୁ ଅଧିକ ବିଶ୍ୱାସ ନିଜ ଉପରେ ରହିବା ଦରକାର। ଲୋକଙ୍କ କଥାରେ ଆସି କାହାର ଭୁଲ ଛବି ମନରେ ବସାଇବା ମୂର୍ଖତା ଅଟେ। କିଏ କହୁଛି ବଡ଼ ଗାଡ଼ିରେ ଯାତ୍ରା ଭଲ ହୋଇଥାଏ? ଭଲ ବନ୍ଧୁ, ଭଲ ସମ୍ପର୍କ ସାଥିରେ ଥିଲେ ଯାତ୍ରା ଭଲ ହୋଇଥାଏ। ଭଲ ବନ୍ଧୁ ଓ ଭଲ ସାଥୀ ସାଥିରେ ଥିଲେ ଜୀବନଯାତ୍ରା ପାଦରେ କଲେ ମଧ୍ୟ ଭଲ ହୋଇଥାଏ। ଯାହାକୁ ତୁମର କେୟାର ନାହିଁ, ତାହା ସହ ଜବରଦସ୍ତି ରହିବା ଅପେକ୍ଷା ତାକୁ ସମ୍ମାନ ସହ ଛାଡ଼ିଦିଅ। ମଣିଷର ପରିଚୟ ହୁଏତ ତାର ଚେହେରାରୁ ହୋଇଥାଏ, କିନ୍ତୁ ତାର ସମ୍ପୂର୍ଣ୍ଣ ପରିଚୟ ତାଙ୍କ ବାଣୀରୁ ହୋଇଥାଏ। ମଣିଷକୁ ପରଖିବାର କ୍ଷମତା ବଢ଼ାଅ, ନଚେତ୍ ଧୋକା ଖାଇବା ପାଇଁ ପ୍ରସ୍ତୁତ ରୁହ। ଯଦି ଆପଣ ଠିକ୍ ଅଛନ୍ତି, ତେବେ କିଛି ଆବଶ୍ୟକତା ନାହିଁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କର ନାହିଁ। ବାସ୍ ଠିକ୍ ହୋଇ ରୁହ, ପ୍ରମାଣ ନିଜେ ସମୟ ଦେବ। ଯେତିକି ଅପେକ୍ଷା ସେ କରାଉଛି ନା, ସମୟ ଆସିଲେ ସେ ଆପଣଙ୍କୁ ଏତେ ଦେବ ଯେ ସମ୍ଭାଳି ହେବ ନାହିଁ। ବନ୍ଧୁତା ଆବଶ୍ୟକ ଅଟେ, ସମ୍ବନ୍ଧ ମଧ୍ୟ ଆବଶ୍ୟକ, କିନ୍ତୁ ଜୀବନର କଠିନ ପରିସ୍ଥିତି ଏହା ଦର୍ଶାଇଥାଏ ଯେ ଏକାକୀ ରହିବାର କଳା ଆସିବା ମଧ୍ୟ ଆବଶ୍ୟକ ଅଟେ। ବ୍ୟର୍ଥ ଚିନ୍ତା ଗୋଟିଏ ରୋଗ ସମାନ, ଯାହା ଆପଣଙ୍କ ଆତ୍ମୀୟ ଶକ୍ତିକୁ କ୍ଷୀଣ କରିଦିଏ। ଏ ସଂସାରରେ ଦେଖିବାକୁ କେତେ ସୁନ୍ଦର ସୁନ୍ଦର ଜାଗା ରହିଛି, କିନ୍ତୁ ସବୁଠାରୁ ସୁନ୍ଦର ଜାଗା ହେଉଛି ଆଖି ବନ୍ଦ କରି ନିଜ ଭିତରକୁ ଦେଖିବା। କ୍ରୋଧ ପାଇଁ ଦଣ୍ଡ ପାଆନ୍ତି ନାହିଁ, ବରଂ ନିଜ କ୍ରୋଧ ନିଜକୁ ଦଣ୍ଡ ଦେଇଥାଏ। ଯିଏ ନିଜକୁ ବଶ କରିନିଏ, ତାଙ୍କ ଜିଦ୍କୁ ଦେବତା ମଧ୍ୟ ହରାଇ ପାରନ୍ତି ନାହିଁ। ସାରା ରାତି ଗଭୀର ନିଦ ଆସିବା ଏତେ ସହଜ ନୁହେଁ, ସେଥିପାଇଁ ଦିନରେ ସଚୋଟତା ରଖିବାକୁ ପଡ଼େ। ବେଳେବେଳେ କିଛି ନ କରି ମଧ୍ୟ ଦୋଷୀ ହୋଇଯାଆନ୍ତି, କାହିଁକି ନା ଯେମିତି ଲୋକ ଚାହାନ୍ତି ଆପଣ ସେମିତି କରନ୍ତି ନାହିଁ। ବଞ୍ଚିଥିବା ବେଳେ ଯେତେ ବି ଧନ ଧନ କର, ହେଲେ ମୃତ୍ୟୁ ପରେ ପତ୍ରିକାରେ ନିଧନ ହିଁ ଲେଖା ହେବ। କଟୁ ହେଲେ ବି ଏହା ସତ୍ୟ। ଯଦି କାଲି ଭୁଲ କରି କଟିଗଲା, କିନ୍ତୁ ଆଜିକୁ କାଲିର ଭୁଲ ପାଇଁ ବ୍ୟର୍ଥ ଚିନ୍ତା କରି କାଟୁ ନାହିଁ। ମଣିଷର ଜୀବନ ତାର କର୍ମ ଉପରେ ନିର୍ଭର କରିଥାଏ। ସେ ଯେମିତି କର୍ମ କରିଥାଏ, ସେମିତି ଫଳ ଅର୍ଜିତ କରିଥାଏ। ମଣିଷ ସେତେ ବଡ଼ ହୋଇପାରେ ଯେତେ ବଡ଼ ବିଚାର ସେ ରଖିଥାଏ। ସେହି ମଣିଷର ବଳ ଆଗରେ କେହି ସାମ୍ନା କରିପାରିବେ ନାହିଁ, ଯାହା ପାଖରେ ଧୈର୍ଯ୍ୟର ବଳ ଅଛି। ଖରାପ ସମୟ ଆମ ପାଇଁ ଆଇନା ପରି ହୋଇଥାଏ, ଯାହା ଆମ କ୍ଷମତାକୁ ଆମ ସାମ୍ନାରେ ପ୍ରକଟ କରିଥାଏ। ଗର୍ବ କାହାର ରହିନାହିଁ। ଭାଙ୍ଗିବା ପୂର୍ବ ଯାଏ ଟଙ୍କା ରଖୁଥିବା ମାଟି କୁମ୍ପିକୁ ଏହା ଲାଗେ ସବୁ ଟଙ୍କା ତାହାର। ଚେହେରାକୁ ସଫା କରିନିଅ, ଆଇନାକୁ ମଇଳା କହୁଥିବା ଲୋକ। ସବୁବେଳେ ସାମ୍ନା ଲୋକ ହିଁ ଖରାପ ହୋଇନଥାଏ। ଯେତେବେଳେ ପରିଶ୍ରମ କରି ମଧ୍ୟ ସଫଳତା ମିଳୁନାହିଁ, ତେବେ ରାସ୍ତା ବଦଳାଇ ଦିଅ, କିନ୍ତୁ ସିଦ୍ଧାନ୍ତ ନୁହେଁ। କାହିଁକି ନା ଗଛ ସବୁବେଳେ ପତ୍ର ବଦଳାଇଥାଏ, ଚେର ନୁହେଁ। ପତ୍ର ଝଡ଼ା ବିନା ଗଛରେ ନୂଆ ପତ୍ର କଅଁଳି ନଥାଏ। ସେହିପରି କଠିନ ସମସ୍ୟା ଓ ସଂଘର୍ଷ ବିନା ଭଲ ଦିନ ଆସେ ନାହିଁ। ଜୀବନର କିଛି ରାସ୍ତାରେ ଏକୁଟିଆ ଚାଲିବାକୁ ପଡ଼ିଥାଏ, ସବୁ ଯାତ୍ରାରେ ସାଥୀ ମିଳିନଥାଏ। ଜୀବନରେ ଉନ୍ନତିର ଚରମ ସୀମାକୁ ଚାଲିଯାଅ, କିନ୍ତୁ ନିଜର ଗରିବ ଅବସ୍ଥା ଓ ଖରାପ ସମୟକୁ କେବେ ଭୁଲ ନାହିଁ। ଲକ୍ଷ୍ୟ କେତେ ବି ଉପରେ ହୋଇଥାଉ ନା କାହିଁକି, ତାର ରାସ୍ତା ସବୁବେଳେ ପାଦ ତଳେ ହୋଇଥାଏ। ରବରକୁ ତାର ସୀମାଠାରୁ ଅଧିକ ଟାଣିଲେ ତାହା ଯେମିତି ଛିଡ଼ି ଯାଇଥାଏ, ସେହିପରି କୌଣସି ସହୁଥିବା ମଣିଷକୁ ଅତ୍ୟଧିକ କଷ୍ଟ ଦେଲେ ସେ ଭାଙ୍ଗିଯାଏ। କାହାର ସେବା କରି ତାଙ୍କଠାରୁ କିଛି ଆଶା ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରନ୍ତି। ମଣିଷ ନୁହେଁ, ବୁଦ୍ଧିମାନ ବ୍ୟକ୍ତି ରାସ୍ତା ଖୋଜିଥାନ୍ତି।
ଆଉ ଅଳସୁଆ ବ୍ୟକ୍ତି ବାହାନା ଖୋଜିଥାନ୍ତି। ଜୀବନରେ ଯେତେ କଠିନ ପରିସ୍ଥିତି ଆସିବ, ସେତେ ମଜବୁତ ହୋଇଯିବ। ଯେତେ ମଜବୁତ ହୋଇଯିବ, ଜୀବନ ସେତେ ସହଜ ହୋଇଯିବ। ଏହା ଜୀବନର ନିୟମ ଅଟେ। ମନେ ରଖ, ଅପମାନର ପ୍ରତିଶୋଧ ଲଢ଼େଇ କରି ନୁହେଁ, ସାମ୍ନା ଲୋକଠାରୁ ଅଧିକ ସଫଳ ହୋଇକି ନିଆଯାଏ। ସାଥିରେ ରହି ଯିଏ ଛଳନା କରେ, ତାଠାରୁ ବଳି କେହି ଶତ୍ରୁ ନାହିଁ। ଆଉ ଯିଏ ଆମ ମୁହଁରେ ଆମର ଖରାପ ଗୁଣ କହିଥାଏ, ତାଙ୍କଠାରୁ ବଳି କେହି ମିତ୍ର ନାହିଁ। ସଫା ସଫା କହୁଥିବା ଲୋକର କଥା କଡ଼ା ଲାଗିଥାଏ, କିନ୍ତୁ ସେ ବିଶ୍ୱାସଘାତୀ ହୋଇନଥାଏ। ଜୀବନ ଦୁଇ ପ୍ରକାର ହୋଇଥାଏ। ପ୍ରଥମ, ଯାହା ପସନ୍ଦ କର ତାକୁ ହାସଲ କର। ଦ୍ୱିତୀୟ, ଯାହା ହାସଲ ହୋଇଛି ତାକୁ ପସନ୍ଦ କରିବାକୁ ଶିଖିଯାଅ। ବସ୍ତୁର ମୂଲ୍ୟ ମିଳିବା ପୂର୍ବରୁ ହୋଇଥାଏ ଓ ମଣିଷର ମୂଲ୍ୟ ହଜେଇ ଦେବା ପରେ ହୋଇଥାଏ। ମାଗଣାରେ କେବଳ ବାପା ମାଆର ଭଲ ପାଇବା ହିଁ ମିଳିଥାଏ, ନଚେତ୍ ଅନ୍ୟ ସମ୍ପର୍କ ପାଇଁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଅସମ୍ମାନର ଜବାବ ଏତେ ସମ୍ମାନର ସହ ଦିଅ ଯେ ସାମ୍ନା ଲୋକ ଲଜ୍ଜିତ ହୋଇଯିବ। ବେଳେବେଳେ ଦୁନିଆକୁ ସେହି ଲୋକ ବଦଳାଇଥାଏ, ଯାହାକୁ ଦୁନିଆ କିଛି କରିବାର ଯୋଗ୍ୟ ଭାବିନଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।